ଜିଲ୍ଲାପାଳ କହିଲେ ଅବିକା ହେଉନି ଆପ୍ରୁଭାଲ। ମୋତେ କିଛି ସାହାଯ୍ୟ ମିଳିଲା ନାହିଁ ଓ ଜିଲ୍ଲାପାଳକୁ ବି ଦେଖା କରିଛି ଓ କିଛିଟା ସାହାଯ୍ୟ ମିଳିଲା ନାହିଁ।
ଅନୁଗୁଳ ଜିଲ୍ଲାପାଳଙ୍କୁ ଦେଖା କରିଥିଲ?
ହଁ।
ଜିଲ୍ଲାପାଳ କ'ଣ କହିଥିଲେ?
ଜିଲ୍ଲାପାଳ କହିଲେ ଅବିକା ହେଉନି ଆପ୍ରୁଭାଲ।
ତେଣୁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛ?
ଆଜ୍ଞା।
ଅନୁଗୁଳରୁ କେମିତି ଆସିଲ?
ବସରେ।
କେବେଠାରୁ ଆସିଲଣି ଅନୁଗୁଳ?
ଆଜି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ, କେମିତି ଭେଟିବ ବୋଲି ଭାବିଛ?
ଆପଣ ମାନଙ୍କର ସାହାଯ୍ୟରେ।
ଘରେ କିଏ କିଏ ଅଛନ୍ତି?
ଘରେ ମମି ଅଛନ୍ତି ଆଉ ବାପା ଥାନାରେ।
କ'ଣ ପାଇଁ ବାପା ଥାନାରେ?
ମିଛ କେସରେ ଫସେଇ ଦେଇଛନ୍ତି।
କିଏ ମିଛ କେସରେ ଫସେଇଛି?
ଏଇ ଆମରି ଘରେ ଜଣିଏ ଥିଲା, ମିଛ କେସରେ ଫସେଇ ଦେଇଛନ୍ତି।
ତୁମ ଗାଁର ସରପଞ୍ଚ ବା ସେମାନଙ୍କୁ ଦେଖା କରିଛ?
ହଁ। ହଁ।
ଭତ୍ତା ପାଇଁ ସେମାନଙ୍କୁ କହିଛ?
ହଁ, ପିଓକୁ ବି ଦେଖା କରିଛି ସାର୍।
ବିଡିଓ କ'ଣ କହିଲେ?
ବିଡିଓ କହିଲେ ସରକାର ଆପ୍ରୁଭାଲ କଲେ ମିଳିବ।
ତମକୁ ସାର୍ଟିଫିକେଟ ମିଳିଛି ତ?
ଆଜ୍ଞା।
ମିଳିଲା ପରେ ବି ବିଡିଓ କହୁଛନ୍ତି କି ସରକାରଙ୍କର ଆପ୍ରୁଭାଲ ଦରକାର।
ହଁ ଆଜ୍ଞା।
ସାର୍ଟିଫିକେଟ ଦେଖିକି ତା ଏଇ କଥା କହୁଛନ୍ତି?
ହଁ।
ଦିବ୍ୟାଙ୍ଗ ସାର୍ଟିଫିକେଟ ଅଛି ତୁମ ପାଖରେ?
ଅଛି ଆଜ୍ଞା।
ଯେତେବେଳେ କଲେକ୍ଟର ପାଖକୁ ଗଲେ, ସେ ତ କହିଲେନି ଆପଣ ଯେ ଏମିତି କେବଳ ମୋର ସାର୍ଟିଫିକେଟ ଅଛି, ବିଡିଓ ମହାଶୟ ମତେ ଏଇଆ କହିଲେ ବୋଲି?
ହଁ, ହଁ।
କଲେକ୍ଟର ମହାଶୟ କ'ଣ କହିଲେ?
ହଁ, କଲେକ୍ଟର କହିଲେ ମିଳିବ ଯେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ। ଆପଣ କେତେ ବର୍ଷ ହେଲାଣି ସାର୍ଟିଫିକେଟ, ଦିବ୍ୟାଙ୍ଗ ସାର୍ଟିଫିକେଟ ଆପ୍ଲାଏ କରିଛନ୍ତି?
ହଁ, ମିନିମମ୍ 6 ମାସ।
6 ମାସ ହେଲା।
ପିଲା ବେଳରୁ ଦିବ୍ୟାଙ୍ଗ?
ଆଜ୍ଞା।
6 ମାସ ହେଲା ଆପ୍ଲାଏ କରିଥିଲେ, 6 ମାସ ହେଲା ପାଇଛନ୍ତି?
ନା।
6 ମାସ ହେଲା କେହି ତମର କଥା ଶୁଣୁନାହାନ୍ତି?
ନା।
ତମ ନାଁଟା କ'ଣ କହିଲ?
ମନୋଜ କୁମାର ସାହୁ।
ବାପା ଅଛନ୍ତି ଜେଲରେ?
ହଁ।
ଆପଣ ଭତ୍ତା ପାଉନାହାନ୍ତି?
ନା।
ଆପଣ ବୟସ ବର୍ତ୍ତମାନ କେତେ?
ହଁ, 24।
24 ବର୍ଷ।
ଆଜ୍ଞା।
ଘର ଅନୁଗୁଳ ଜିଲ୍ଲା?
ହଁ।
ଅନୁଗୁଳ ଜିଲ୍ଲାର କୋଉ ଜାଗା?
ଏଇ ଯୋଉ ସାନ୍ତରାପୁର ପଞ୍ଚାୟତ।
କୋଉ ବ୍ଲକ ଅଧୀନ?
ହଁ, ବଅଁରପାଳ।